ଦିଲ୍ଲୀରେ କରୋନା ସଂକ୍ରମଣ ରୋକିବାକୁ ସ୍ୱତନ୍ତ୍ର ରଣନୀତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହିତ ଆଲୋଚନାର ଦିନକ ପରେ ସର୍ବଦଳୀୟ ବୈଠକ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏଥିରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଆପ୍ ସାଂସଦ ସଞ୍ଜୟ ସିଂ, ଦିଲ୍ଲୀ ବିଜେପି, କଂଗ୍ରେସ, ବିଏସ୍ପି ଆଉ ଏସ୍ପିର ପ୍ରତିନିଧିମାନେ ସାମିଲ ହୋଇଥିଲେ। ସମସ୍ତ ପକ୍ଷର ପ୍ରସ୍ତାବ ଶୁଣିବା ପରେ ଟେଷ୍ଟିଂ ବା ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷାକୁ 3 ଗୁଣା କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଦିଲ୍ଲୀରେ କରୋନାର ପ୍ରଭାବ କମ୍ କରିବାକୁ ଘରକୁ ଘର ବୁଲି ନମୁନା ସଂଗ୍ରହ ହେବ। ଏଥିରେ ସମସ୍ତ ରାଜନୈତିକ ଦଳର କର୍ମୀ ଓ ସ୍ୱେଚ୍ଛାସେବୀ ସହାୟତା କରିବାକୁ ଅପିଲ କରିଛନ୍ତି ଅମିତ ଶାହ।
ଦିଲ୍ଲୀରେ ତିନିଗୁଣା ହେବ କରୋନା ନମୁନା ପରୀକ୍ଷା। ଜୁନ୍ 20 ସୁଦ୍ଧା ଦିନକୁ 18,000 ଟେଷ୍ଟ କରାଯିବ। ଦିଲ୍ଲୀରେ ମହାମାରୀ କରୋନାର ସଂକ୍ରମଣ ଯେଉଁ ନୂଆ ଆହ୍ୱାନ ସୃଷ୍ଟି କରିଛି, ତାର ମୁକାବିଲା ପାଇଁ ଚାଲିଛି ମାନସ ମନ୍ଥନ। ବିଶେଷ କରି ଉଭୟ ଦିଲ୍ଲୀ ଓ କେନ୍ଦ୍ର ସରକାରକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ଏଭଳି ତତ୍ପରତା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ କରୋନା ସ୍ଥିତି ନେଇ ଆଲୋଚନା କରିବାର ଦିନକ ପରେ ସର୍ବଦଳୀୟ ବୈଠକ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଲୋଚନା ବେଳେ ଦିଲ୍ଲୀରେ ନମୁନା ପରୀକ୍ଷାକୁ ବଢ଼ାଇବା ଉପରେ ଜୋର ଦିଆଯାଇଛି। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି, ଖୁବ୍ ଶୀଘ୍ର ଦିଲ୍ଲୀରେ 3 ଗୁଣା ହେବ କରୋନା ନମୁନା ପରୀକ୍ଷା। ଜୁନ୍ 20 ସୁଦ୍ଧା ଦିନକୁ 18,000 ନମୁନା ପରୀକ୍ଷା କରାଯିବ। ଘରକୁ ଘର ଯାଇ ନମୁନା ସଂଗ୍ରହ କରିବାକୁ ନିଷ୍ପତ୍ତି ହୋଇଛି। ଏଥିରେ ସହଯୋଗ କରିବେ ସମସ୍ତ ଦଳର କର୍ମୀ ଓ ସ୍ୱେଚ୍ଛାସେବୀ।
जो कंटेनमेंट जोन है, वहां पर घर घर जाकर ट्रेसिंग होगी, घर घर जाकर उनकी मैपिंग होगी। इसके साथ ही साथ जो उन्होंने कल निर्णय लिया, 500 रेलवे कोचेस को 8000 बेड्स के रूप में परिवर्तित कर उनको दिल्ली वालों को मुहैया कराने के लिए, ये बहुत अच्छा कदम है। इसके साथ ही साथ 500 रेलवे कोचेस 15 दिन के बाद और उपलब्ध हो जाएंगे।
ନର୍ଥ ବ୍ଲକରେ ଆୟୋଜିତ ଏହି ସର୍ବଦଳୀୟ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଉପସ୍ଥିତ ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ କେନ୍ଦ୍ର ସରକାର ଆଶ୍ୱାସନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଶସ୍ତାରେ ନମୁନା ପରୀକ୍ଷା ସୁବିଧା ଉପଲବ୍ଧ ହେବ, ଯେଉଁଠି ମାତ୍ର 450 ଟଙ୍କାରେ ଗୋଟିଏ ନମୁନା ପରୀକ୍ଷା ସମ୍ଭବ ହେବ। ଆଇସିଏମ୍ଆର୍ ଏଭଳି ସୁଲଭ ଟେଷ୍ଟିଂ କିଟ୍କୁ ମଧ୍ୟ ଅନୁମତି ଦେଇସାରିଛି। ବୈଠକରେ କଂଗ୍ରେସ, ବିଏସ୍ପି ଓ ଏସ୍ପିର ଦିଲ୍ଲୀ ମୁଖ୍ୟ ଯୋଗଦେଇ ନିଜ ନିଜର ଦାବି ରଖିଥିଲେ। ସର୍ବଦଳୀୟ ବୈଠକରେ କଂଗ୍ରେସର ଦାବି, ଦିଲ୍ଲୀରେ ସମସ୍ତଙ୍କର କରୋନା ନମୁନା ପରୀକ୍ଷା କରାଇବାକୁ ଦାବି କରିଛି କଂଗ୍ରେସ। ସେହିପରି କରୋନା ସଂକ୍ରମିତଙ୍କ ପରିବାରକୁ 10,000 ଟଙ୍କା ଦେବାକୁ କହିଛି। କରୋନା ମୁକାବିଲା ପାଇଁ ଶେଷ ବର୍ଷ ମେଡିକାଲ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଉ। ତିନୋଟି ହସ୍ପିଟାଲରେ 2609 ବେଡ୍ ଥିଲେ ମଧ୍ୟ କରୋନା ମୁକାବିଲାରେ ବ୍ୟବହାର ହୋଇନାହିଁ। କୋଭିଡ ଯୋଦ୍ଧାଙ୍କ ମୃତ୍ୟୁରେ 1 କୋଟି ଘୋଷଣା ହୋଇଥିଲେ ମଧ୍ୟ ଦିଆଯାଉନାହିଁ।
सीधे तौर पर दिल्ली सरकार और गृह मंत्रालय या हिंदुस्तान की सरकार इसके लिए जिम्मेवार है, जो दिल्ली ने भुगता है। उसके अलावा हमने 11 पॉइंट सजेशंस के तौर पे दिए हैं। हमने माननीय महामहिम एलजी साहब को भी ये बातें रखी थी। कुछ पॉइंट और जो फीडबैक था, वो भी हमने ऐड किया, जिसमें खासतौर से जो इंफ्रास्ट्रक्चर है, जिसके बारे में भारत सरकार सजेशंस ले रही थी, आश्वासन दे रही थी, हमने ये भी कहा है कि आप स्टेडियम प्रगति मैदान की तर्ज पर आप करें। स्कूल बंद है, स्कूलों से और कॉलेजों में जो हॉस्टल्स हैं, उनकी भी सुविधा लेनी चाहिए। एक पॉजिटिव नजरिए के तहत जो कांग्रेस पार्टी लगातार कहती रही, ये हमने बात रखी।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ରବିବାର ବିସ୍ତୃତ ଆଲୋଚନା କରିଥିଲେ ଅମିତ ଶାହା। ଦିଲ୍ଲୀର କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳଗୁଡ଼ିକରେ କିଭଳି ପୋଲିଂ ବୁଥ୍ ସ୍ତରରେ ନମୁନା ସଂଗ୍ରହ ହେବ, ସେ ନେଇ ଗୁରୁତ୍ୱ ଦିଆଯାଇଥିଲା। ଆଗାମୀ 6 ଦିନରେ ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷାକୁ 3 ଗୁଣା କରିବା ଦିଗରେ କାମ ଆଗେଇବ। ଦିଲ୍ଲୀରେ କରୋନାର ପ୍ରଭାବ କମ୍ କରିବାକୁ ଘରକୁ ଘର ବୁଲି ନମୁନା ସଂଗ୍ରହ ହେବ। ଏଥିରେ ସମସ୍ତ ରାଜନୈତିକ ଦଳର କର୍ମୀ ଓ ସ୍ୱେଚ୍ଛାସେବୀ ସହାୟତା କରିବାକୁ ଅପିଲ କରାଯାଇଛି।
पार्टियों के कार्यकर्ता हैं, उनको कैसे इसमें इन्वॉल्व किया जाएगा, कैसे वो भी आगे मदद में, लोगों के सेवा में आगे आएंगे, उसके बारे में चर्चा हुई। हम लोगों ने अपना भी पक्ष रखा कि भाई किस तरह से अच्छा टेस्टिंग बढ़ाने के बारे में भी बातचीत हुई है।
ଦିଲ୍ଲୀରେ କରୋନା ସଂକ୍ରମଣର ବ୍ୟାପକତାକୁ ଦେଖି ମୁଖ୍ୟମନ୍ତ୍ରୀ କେଜରିୱାଲ କହିଥିଲେ, ଜୁଲାଇ ଶେଷ ସୁଦ୍ଧା ପ୍ରାୟ 1.5 ଲକ୍ଷ ହସ୍ପିଟାଲ ବେଡ୍ର ଆବଶ୍ୟକତା ପଡ଼ିବ। ତେଣୁ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ବେଡ୍ ପ୍ରସ୍ତୁତ କରାଯାଇଥିବା 500 ଟ୍ରେନ୍ କୋଚ୍ ଯୋଗାଇ ଦେବାକୁ କେନ୍ଦ୍ର ସରକାର ମଧ୍ୟ ରାଜି ହୋଇଛନ୍ତି।
ବୈଠକରେ ଦିଲ୍ଲୀ ବିଜେପି ମୁଖ୍ୟଙ୍କ ସହ କଂଗ୍ରେସ, ବିଏସ୍ପି ଏବଂ ଏସ୍ପି ପ୍ରତିନିଧି ସାମିଲ ହୋଇଥିଲେ। ଦିଲ୍ଲୀ ସମେତ ଏନ୍ସିଆର୍ ଅର୍ଥାତ୍ ରାଷ୍ଟ୍ରୀୟ ରାଜଧାନୀ କ୍ଷେତ୍ରରେ ଆସୁଥିବା ଉତ୍ତରପ୍ରଦେଶ ଏବଂ ହରିୟାଣାର କେତେକ ଅଞ୍ଚଳରେ କରୋନାର ସ୍ଥିତିର ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି। Bureau report, Kanak news.